ଜଣକୁ ମୁଁ ସିଲେକ୍ଟ କରିଦେଲି।
ହଁ, ତୁ କହ, ମା କଣ କହିଗଲେ ଡ୍ରିମ୍ ଇଲେଭେନ ପାଇଁ କହ।
ମୁଁ ମା ପୁରା ମଥାରେ ହାତ ଦେଇକି ଆଇଛି।
ହଁ, ଦେଖି ଦେଇକି ଆଇଛୁ, କଣ ମିଳିବ ତତେ?
ୟୁଟ୍ୟୁବରେ ଛାଡ଼ିବ ମୁଁ।
ଏବେ ଦିନ ତୁ କଣ କହିକି ଆଇଲୁ ମାକୁ?
ମୁଁ ନା ମୁଁ ମାଙ୍କୁ କହିକି ଆଇନି, ଯଦି ଡ୍ରିମ୍ ଇଲେଭେନର ତ ନା କଣ ଭୁଲିଗଲି।
ହଁ। ଇଏ ହେଲା ଜଗବନ୍ଧୁ ଦାସ।
ଜଗବନ୍ଧୁ ଦାସ।
ଇଏ ମାଙ୍କ ପାଖରେ ଏଇଠି ମୋ ଆମର ମାଙ୍କ ମନ୍ଦିର। ଇଏ ଏଇଠି ମାଙ୍କୁ କହିକି ଆଇଲା, ଯଦି ସେ ପାଞ୍ଚ, ହଁ, ତୁ ଏଇଠି 5 କୋଟି ଟଙ୍କା ଯଦି ଏ ପାଇବ, ଇଏ ତାହେଲେ ଗୋଟେ ସାଇ ମନ୍ଦିର ଆଉ ଗୋଟେ ହନୁମାନ ମନ୍ଦିର କରିବ।
ଲାଗିବ।
ଏଇଠି କରିବ ଗୋଟେ ହନୁମାନ ମନ୍ଦିର, ଏଇଠି କରିବ ଗୋଟେ ସାଇ ମନ୍ଦିର ୟା କର।
ସାଇ ମନ୍ଦିର କ୍ଲବ ଗଠନ କରିବ।
ଆଉ ଏ ଭଦ୍ରକ ଜଣ ଆମ ଗାଁର।
ମୁଁ ତାକୁ ସାକ୍ଷୀ କରେଇକି ଆଇନି, ସେ ନିଶ୍ଚିତ ମାଙ୍କର ବିଶ୍ୱାସ ଅଛି, ସେ ପାଇବ।
ସିଏ କଣ କରୁଛନ୍ତି?
ହଉ।
ଜୁମ୍ କର, ଜୁମ୍ କର।
ଆଉ ଇଏ ଭଦ୍ରକ ଜଣ ଏଠି ବସିଛନ୍ତି। ହଁ, କଣ କରିବ କୁହ? ୱାନ୍ ସପ୍। ଆଚ୍ଛା, ସିଏ ଯଦି ଗୋଟେ ପାଇବ 5 3 5 କୋଟି ଟଙ୍କା, ସିଏ ଗୋଟେ ମଦ କାଉଣ୍ଟର କରିବ।
ସେ ନିଜ ସ୍ୱାର୍ଥରେ କରିବ।
ତାନେ ଭଲ ଅଛି।
ନିଜ ସ୍ୱାର୍ଥ ପାଇଁ କରିବ।
ଏଇ ତାନେ ସିଏ ମଦ କଲେ ମୁଁ ଏଇଠି ବେଶୀ ଆନା କରିବା ପାଇଁ କରିବି। ଆଉ କଣ ଭଲ ଦେଇଛି?
ଡୋନେଟ କଣ ଲୋକ?
ହଁ, ଦେଖ ଛୁଆଙ୍କର।
ଏଇ ଗାଁ ଲୋକଙ୍କ ପାଇଁ ଫ୍ରି।
ଏଇ ଗୋଟେ ଫ୍ରି ପାଇଁ ମୁଁ ଡକେଇଦେଲି। ଆ
ଯା ବଢିଆ, ତୁ ଖେଳିବୁ, 6ଟା ମିନିମମ୍ ମ୍ୟାଚ୍ ଖେଳ, ନିଶ୍ଚିତ ପାଇବୁ।
ଜିତିଯିବୁ କି? ସେ ଟଙ୍କା ଦେଇଯିବୁ।
ମୁଁ ତୋତେ କହିଲି ଯା।
ହଉ, ଛୁଆଙ୍କର ସ୍ୱପ୍ନ ପୁରା ଆକାଶକୁ
ମୁଁ ତ 100 କଣ, ମୋର 10,000 ଟଙ୍କା ଯାଇସାରିଲାଣି।
6ଟା ଖେଳ।
ପାଇଯାଉଛି।
ଆଉ କିନ୍ତୁ ମନ୍ଦିର ତୁ ତିଆରି କରିବୁନୁ, ଗୋଟେ କୋଟି ଟଙ୍କା ଆମ ହାତକୁ ଆସିବ, ଆମେ କରିବୁ ଡିଜାଇନିଂ ମନ୍ଦିର।
ହଁ।
ହେଲା, ଆମେ ପୁରା କରିବୁ, ତୁ ପାରିବୁନୁ।
ହଁ, ପଇସା ମୋ ହାତକୁ ଆସିଯିବ, ମୁଁ ତମକୁ ଗୋଟେ କୋଟି ଟଙ୍କା ଦେମି, ତମେ ତମର ଯାହା କରୁଛ।
ହଁ, ତୁ ଗୋଟେ ଗୋଟେ ଏକାଥରେ ଦବା ଦରକାର ନାହିଁ, ଆମେ କିସ୍ତି କିସ୍ତି ନବୁ,
ତୁ ଗୋଟେ କାମ କରିବୁ,
ମୁଁ
ଯେତେବେଳେ ବାଣ୍ଟିବୁ।
ପଇସା ତ ପଇସା ତ ହାତ ପଇସା ତ ହାତକୁ ଆଇନା, ତୁ ଚେନ୍ନାଇରେ ରହିବୁ ଏଠିକି ଆସିବୁ।
ଚେକ୍ ଧରେଇଦେମି, ତମେ ଯାଇ ଚେକ୍ ଉଠେଇ ଆଣ, ତମେ ଯାହା କରୁଛ କର। ନା, ଇଏ ସବୁ ହଁ, ମୁଁ ତ କହିଛି ପ୍ରମାଣ
ଏ ପ୍ରମାଣ ଏଇ ସେଠି ମୁଁ କରିଦେଇଛି, ପଇସା ଆସିବ ଫାଇନାଲ।
ଆଉ କିଏ କଣ କହିବ କୁହ? ମାନେ ଡ୍ରିମ୍ ଇଲେଭେନ ପାଇଁ ଅସରନ୍ତି ଆଶା।
ମଣିଷ ଜନ୍ମଟା ବଞ୍ଚିଛୁ ଆଉ କଣ ପାଇଁ ମରିଯିବୁ ତ ସାଙ୍ଗେ ସାଙ୍ଗେ, ଆଉ ଅସରନ୍ତି ଆଶା କରିବୁନି କଣ ପାଇଁ କହୁନୁ?
ହଉ ହଉ, ଆଉ
ମିଳୁ ନ ମିଳୁ ଆଶା କରିବା କଣ ମନା କରାହେଇଛି?
ହଉ ନା, ପାପ ନାହିଁ, ଯେତେ କରି ଖୁସି ହେଇପାରିଲ।